ନିଜର କୌଣସି ସମ୍ବଳ।
ସବୁ କିଛି ସମ୍ପତ୍ତି ହେଇପାରେ। କ'ଣ? ଜମିବାଡ଼ି, ଘରଦ୍ୱାର, ଗାଡ଼ି ମଟର, ବ୍ୟାଙ୍କ ବାଲାନ୍ସ, ସବୁ ସମ୍ପତ୍ତି। ଗୋଟେ ସମ୍ପତ୍ତିକୁ ଅମୂଲ୍ୟ ସମ୍ପତ୍ତି କୁହାଯାଏ, ସେଟା କୋଉଟା?
ସ୍ୱାସ୍ଥ୍ୟ।
କ'ଣ କୁହାଯାଏ? ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପତ୍ତି, ଯାହାର ମୂଲ୍ୟ ନାହିଁ।
ସମ୍ପଦ।
କାହା ଘରେ କାର ଅଛି? କାହା ଘରେ କାର ଅଛି? ହାତ ଟେକ। କାହା ଘରେ ନାହିଁ? ଯଦି ହାତ ନଟକିବ, ଜାଣିବ ଯେ କାହା ଘରେ ନାହିଁ। କାହା ଘରେ କାର ଅଛି ଦେଖୁନ। ହଁ, କାର କେତେ ଟଙ୍କା ହେଇଥିବ? କେତେ ଟଙ୍କା ହେଇଥିବ କାର ଗୋଟେ? କିଏ ଅନୁମାନ କରୁଛ କେତେ ଟଙ୍କା କାର? କୁହ, ତମେ କୁହ, କେତେ ଟଙ୍କା କାର ଗୋଟେ ହେଇଥିବ? ଯିଏ ଜାଣିଛ କୁହ, କେତେ ଟଙ୍କା?
22 ଲକ୍ଷ।
9,000? 9,000 ନୁହଁ, 9,000 କମ୍, ବହୁତ କମ୍। କେତେ ହେଇଥିବ? ଲକ୍ଷେ? ଲକ୍ଷେ ବି କମ୍। କେତେ ହେଇଥିବ? 8 ଲକ୍ଷ, 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ, 20 ଲକ୍ଷ, କୋଟିଏ। ତାହେଲେ ମୂଲ୍ୟ ଅଛି। କାର ଯେତେ ଦାମୀ ହଉ, ତାର ମୂଲ୍ୟ ଅଛି। କିନ୍ତୁ ସ୍ୱାସ୍ଥ୍ୟ ହେଉଛି ଅମୂଲ୍ୟ। ଆମେ କହିପାରିବା ମୁଁ କୋଟିଏ ଟଙ୍କା ଖର୍ଚ୍ଚ କଲେ ଗୋଟେ ଭଲ ସ୍ୱାସ୍ଥ୍ୟ ପାଇପାରିବି ବୋଲି କହିପାରିବା? ମୁଁ କୋଟିଏ ଟଙ୍କା ଖର୍ଚ୍ଚ କରିଦେଲେ ସବୁଦିନ ପାଇଁ ବଞ୍ଚିବି ବୋଲି କହିପାରିବା? ମୋର କୌଣସି ରୋଗ ହେଇଯାଇଛି, ମୁଁ କହିବି ମୁଁ 5 କୋଟି ଖର୍ଚ୍ଚ କରିଦେଇ ବଞ୍ଚିଯିବି, ପାରିବା? କାହିଁକି ପାରିବାନି? ଟଙ୍କା ତ ଅଛି। ଆମେ ତ ଟଙ୍କା ଖର୍ଚ୍ଚ କରିବା, ଡାକ୍ତରକୁ ଦେବା, ଭଲ ଔଷଧ ଖାଇବା, ବଞ୍ଚିଯିବା। କାହିଁକି ବଞ୍ଚିପାରିବାନି? ଏମିତି କିଛି ହେଇଛି କିଏ ଟଙ୍କା ଖର୍ଚ୍ଚ କରିକି ବଞ୍ଚି ଯାଇଛି? ତମେ ମାନେ ଦେଖିଥିବ, ନିକଟରେ ଗୋଟେ ବଡ଼ ମହାମାରୀ ଯାଇଛି, କ'ଣ? Covid, corona. କେତେ କେତେ ବଡ଼ ବଡ଼ ଲୋକ ମରିଛନ୍ତି କି ଜାଣିଛେ? ତାଙ୍କ ପାଖରେ କହିଲେ ଲକ୍ଷ ଲକ୍ଷ।